ରାଜ୍ୟରେ ଦ୍ରୁତ ଗତିରେ କମୁଛି କରୋନା ପଜିଟିଭ୍ ହାର। ଦୈନିକ ପଜିଟିଭ୍ ହାର 5.9%କୁ ଖସିଛି। ଅନଲକ୍ ଆଡ଼କୁ ମୁହାଁଉଛି ରାଜ୍ୟ। ଠିକ୍ ସମୟରେ ସରକାର ନିଷ୍ପତ୍ତି ନେବେ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ସବୁ ସ୍ଥାନରେ ତଦାରଖ କରାଯାଉଛି। ଗତ 15 ଦିନର ସମସ୍ତ ଡାଟା ରହିଛି। ଜାରି ରହିଛି ବିଚାର ବିମର୍ଶ। ଦିନେ କି ଦୁଇ ଦିନ ମଧ୍ୟରେ ସରକାରଙ୍କ ପକ୍ଷରୁ ନୂଆ ଗାଇଡଲାଇନ୍ ଆସିବ। ହସ୍ପିଟାଲ ଉପରୁ ଧୀରେ ଧୀରେ ଚାପ କମୁଛି। ବର୍ତ୍ତମାନ ପର୍ଯ୍ୟାପ୍ତ ଅଛି ବେଡ୍। ଆଇସିୟୁ 57% ବ୍ୟବହାର ହେଉଥିବା ବେଳେ ଭେଣ୍ଟିଲେଟର ବ୍ୟବହାର ହେଉଛି 56%। ସାଧାରଣ ବେଡ୍ରେ ବ୍ୟବହାର ବହୁତ କମିଛି। ଯେଉଁଠି ଅଧିକ ପଜିଟିଭ୍ ବାହାରୁଛନ୍ତି, ସେଠାରେ ସର୍ଭେଲାନ୍ସ କରାଯାଉଛି। ମୋଟ 42ଟି ଟିମ୍ ଏହି ସର୍ଭେଲାନ୍ସ କାମରେ ନିୟୋଜିତ ହୋଇଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ଅଧିକ ଟେଷ୍ଟ କରି ଆଇସୋଲେଟ୍ ମଧ୍ୟ କରାଯାଉଛି।
ଗୋଟେ ଠିକ୍ ସମୟରେ ଗୋଟେ ଡିକ୍ଲାରେସନ୍ ହେବ ଗାଇଡ଼ଲାଇନ୍, ତାରି ଉପରେ ଅନଲକ୍ ଦେଖାଯିବ। ସବୁ ଜାଗାରେ କରାଯାଉଛି, ତା ଉପରେ ଦେଖିକି ସରକାର ତା ଉପରେ କ'ଣ ବିଚାର କରୁଛନ୍ତି, କେଉଁ କ୍ରାଇଟେରିଆରେ, ସେଟା ଏବେ କହିବାଟା ଠିକ୍ ହେବନି। ବେଡ୍ ଭ୍ୟାକେନ୍ସି ଅଛି, we are in comfortable position bed ପାଇଁ। ଆପଣଙ୍କର ଆଜି ବୋଧେ 5.9କୁ ଆସିଛି। ଧୀରେ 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 ଆମର କଣ୍ଟିନ୍ୟୁଅସ୍ ଭାବରେ ତଳକୁ ଯାଉଛି। ଏବେ ବି ଆଇସିୟୁରେ 57 କି 58% ଲୋକ ଅଛନ୍ତି, ଭେଣ୍ଟିଲେଟରରେ ବି ଆରାଉଣ୍ଡ 56% ଲୋକ ଅଛନ୍ତି। ସେମାନେ ଯେତେ ପର୍ଯ୍ୟନ୍ତ କ୍ଲିୟରାନ୍ସ ନ ହେବେ, ସେଇଟା ତ ଟ୍ରିଟମେଣ୍ଟଟା ଚାଲିବ ସେମାନଙ୍କର। ଜେନେରାଲ ବେଡ଼୍ର ମାନେ ୟୁଟିଲାଇଜେସନ୍ ବହୁତ କମିଯାଇଛି।